ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାର କିଛି ସମୟ ପରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଛାତ୍ରଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଧୀନ ବଡ଼ ବିରୁଆ ଗ୍ରାମର ବ୍ରଜକିଶୋର ପଣ୍ଡା ଏବଂ ମନ୍ଦାକିନୀଙ୍କ 15 ବର୍ଷର ପୁଅ ପ୍ରଜ୍ଞାନ କୁମାରଙ୍କ ହୋଇଛି ମୃତ୍ୟୁ। ସୂଚନା ମୁତାବକ, ଗତକାଲି ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପରୀକ୍ଷାରେ ପ୍ରଜ୍ଞାନ 60% ନମ୍ବର ରଖିଥିବା ଜାଣି ଦୁଃଖୀ ହୋଇଯାଇଥିଲେ ଏବଂ ଘରେ ଗୁମସୁମ ହୋଇ ବସିଥିଲେ। ଦିନ ପ୍ରାୟ 12ଟାରେ ବାପା ମା ଘରେ ନଥିବାର ସୁଯୋଗ ନେଇ ଏମିତି ଏକ ଚରମ ନିଷ୍ପତ୍ତିକୁ ଆପଣାଇଛନ୍ତି ସେ। ମା ଆସି ଘରେ ପହଞ୍ଚି ପ୍ରଜ୍ଞାନଙ୍କ କୋଠରୀକୁ ଯିବାବେଳେ କବାଟ ଭିତରୁ ଦିଆଯାଇଥିଲା। ସେ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ଝରକା ପଟେ ଦେଖିବା ବେଳକୁ ପ୍ରଜ୍ଞାନଙ୍କ ମୃତ୍ୟୁ ହୋଇସାରିଥିଲା। ଘରେ କାନ୍ଦ ବୋବାଳି ଆରମ୍ଭ ହୋଇଗଲା। ସାହି ପଡ଼ିଶା ଓ ପୋଲିସ ଆସି କବାଟ ଭାଙ୍ଗି ଭିତରେ ପଶିଲେ। ପୁଅର ଏମିତି ମୃତ୍ୟୁରେ ମା ମାଟିରେ କାନ୍ଦି କାନ୍ଦି ଲୋଟୁଥିଲେ। ସୁକିନ୍ଦା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଫଳ ପ୍ରକାଶ ପାଇବାର କିଛି ସମୟ ପରେ ସେ ଏମିତି ପଦକ୍ଷେପ ନେଇଥିବାରୁ ପରୀକ୍ଷାରେ ଖରାପ ପ୍ରଦର୍ଶନ ପାଇଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏଠାରେ କହି ରଖୁଛୁ ଯେ ପ୍ରଜ୍ଞାନଙ୍କ ବାପା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଜଣେ ଠିକାଦାର ପାଖରେ କାମ କରୁଥିବା ବେଳେ ପତ୍ନୀ ମନ୍ଦାକିନୀ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।